ହ୍ୟାଲୋ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ଆମ ସମସ୍ତଙ୍କ ନୂଆ YouTube channel student learning Odia. Discussion କରିବା ଆଜି +2 ସେକେଣ୍ଡ ଇୟର୍ ଆର୍ଟ୍ସର ପଲିଟିକାଲ କୋଶ୍ଚିନ୍ ପେପର୍ ଗୁଡ଼ିକ। ଏଇଟା ହେଉଛି ପାର୍ଟ 2ର କୋଶ୍ଚିନ୍ ପେପର୍, ପାର୍ଟ 2 ଏବଂ ପାର୍ଟ 1ର କୋଶ୍ଚିନ୍ ପେପର୍ ମୁଁ ଛାଡ଼ି ଦେଇଛି। ପାର୍ଟ 1 କୋଶ୍ଚିନ୍ ପେପର୍ ଛାଡ଼ି ଦେଇଛି, ଏଇଟା ହେଉଛି ପାର୍ଟ 2। ପିଲାମାନେ ଶୀଘ୍ର ଦେଖିଦିଅନ୍ତୁ। ସାର୍ଙ୍କ ରିକମେଣ୍ଡେସନ୍ରେ ମୁଁ ଏ ଭିଡ଼ିଓଟିକୁ ଛାଡ଼ୁଛି ପୁନର୍ବାର ଆଉ ଗୋଟେ ଭିଡ଼ିଓ କରିକି। ପାର୍ଟ 2 ଏଇଟା ଦେଖିଦିଅନ୍ତୁ ଏବଂ ସମସ୍ତେ ମୋ ଚ୍ୟାନେଲକୁ, ଆମ ସମସ୍ତଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବହୁଳ ମାତ୍ରାରେ ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଆଉ କେଉଁ ବିଷୟରେ ସିଲେକ୍ସନ୍ କୋଶ୍ଚିନ୍ ଦରକାର ଆପଣମାନେ କମେଣ୍ଟ କରନ୍ତୁ। କମେଣ୍ଟ କଲେ ମୁଁ ସେଇ ବିଷୟରେ ପୁନର୍ବାର ସିଲେକ୍ସନ୍ କୋଶ୍ଚିନ୍ ପେପର୍ ଗୁଡ଼ିକ ଛାଡ଼ିଦେବି। ଚାଲନ୍ତୁ କୋଶ୍ଚିନ୍ ପେପର୍ ଗୁଡ଼ିକ ଆଲୋଚନା କରିବା। କ'ଣ ଦେଇଛି ଦେଖନ୍ତୁ। ପ୍ରଥମ କୋଶ୍ଚିନ୍ ଦେଇଛି, ଦେଖନ୍ତୁ ପିଲାମାନେ ଦେଖିଦିଅନ୍ତୁ। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ନା ଜଳବାୟୁ ଦେଇଛି, ଜଳବାୟୁ ପରିବର୍ତ୍ତନରେ ଟିପ୍ପଣୀ ଲେଖ। ପିଲାମାନେ ଦେଖିଦିଅନ୍ତୁ, ଏ କୋଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ ଅଟେ। ପ୍ରଥମ କୋଶ୍ଚିନ୍ ଦେଇଛି ଜଳବାୟୁ ପରିବର୍ତ୍ତନ ଉପରେ କ'ଣ ଲେଖିବ, ଗୋଟେ ଟିପ୍ପଣୀ ଦେବାକୁ ଦେଇଛି ଜଳବାୟୁ ପରିବର୍ତ୍ତନ ଉପରେ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, 2 ନମ୍ବରରେ କ'ଣ ଦେଲା କୋଶ୍ଚିନ୍? 2 ନମ୍ବର କୋଶ୍ଚିନ୍ କ'ଣ ଦେଲା ନା 2 ନମ୍ବର କୋଶ୍ଚିନ୍ ଦେଇଛି ପରିବେଶ ସୁରକ୍ଷା ଆନ୍ଦୋଳନର ଆଲୋଚନା କର। ପରିବେଶ ସୁରକ୍ଷା ଆନ୍ଦୋଳନରେ ଆଲୋଚନା କର। ପିଲାମାନେ +2ର ପରୀକ୍ଷା, ସେକେଣ୍ଡ ଇୟର୍ ପରୀକ୍ଷାର ପାଖେଇ ଆସିଲାଣି, ଶୀଘ୍ର ଏଗୁଡ଼ାକ ପ୍ରାକ୍ଟିସ୍ କରନ୍ତୁ। ଜାଣିଛି ସମସ୍ତେ ପ୍ରାକ୍ଟିସ୍ କରୁଥିବେ ଏବଂ ସମସ୍ତଙ୍କ ଲକ୍ଷ୍ୟ ଥିବ ଭଲ ମାର୍କ ରଖିବାର। ଦେଖନ୍ତୁ ତାପରେ କୋଶ୍ଚିନ୍ ଯିବା ହାରି। ଥାର୍ଡ଼ କୋଶ୍ଚିନ୍ କ'ଣ ଦେଇଛି ନା ଏ କୋଶ୍ଚିନ୍ ତୁମେ ଯଦି ପ୍ରାକ୍ଟିସ୍ କରିଯିବ ପରୀକ୍ଷାରେ 100% ଆସିବ, କାରଣ ଏଇଟା ହେଉଛି 100% ସିଲେକ୍ଟେଡ଼ କୋଶ୍ଚିନ୍। 3 ନମ୍ବର ଦେଇଛି ଭାରତର ବୈଦେଶିକ ନୀତିର ପ୍ରଧାନ ଲକ୍ଷଣ ଗୁଡ଼ିକ ଲେଖ। ବୈଦେଶିକ ନୀତିର ପ୍ରଧାନ ଲକ୍ଷଣ ଗୁଡ଼ିକ କ'ଣ କ'ଣ ରହିଛି ତାକୁ ଲେଖିଦେବେ। ତାପରେ ଦେଖନ୍ତୁ, ତାପରେ କୋଶ୍ଚିନ୍ କ'ଣ ଦେଲା ଦେଖନ୍ତୁ। ତାପରେ ଦେଲା 4 ନମ୍ବର କୋଶ୍ଚିନ୍ ଦେଇଛି 1947 ମସିହା ଠାରୁ ଭାରତ ପାକିସ୍ତାନ ସମ୍ପର୍କରେ କି ସମ୍ପର୍କ ବିଶ୍ଳେଷଣ କର। ତାଙ୍କ ମଧ୍ୟରେ କେଉଁ କେଉଁ ସମ୍ପର୍କ ରହିଛି ବିଶ୍ଳେଷଣ ଦେଇଛି। ଭାରତ ପାକିସ୍ତାନ ମଧ୍ୟରେ ସମ୍ପର୍କ କିପରି ତାକୁ ବିଶ୍ଳେଷଣ କରିବାକୁ ଦେଇଛି। ଆପଣମାନଙ୍କୁ ଆସିବ ମୁଁ ଜାଣିଛି ଭାରତ ପାକିସ୍ତାନ ସମ୍ପର୍କରେ ଏବଂ ଭାରତର ବୈଦେଶିକ ନୀତିର ଲକ୍ଷଣ ଗୁଡ଼ିକ ମଧ୍ୟ ଆସିବ। ତାପରେ ଦେଖନ୍ତୁ ତାପରେ କୋଶ୍ଚିନ୍ କ'ଣ ଦେଇଛି ନା ତାପରେ କୋଶ୍ଚିନ୍ ଦେଇଛି, ତାପରେ କୋଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। ତାପରେ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। ଏ 5 ନମ୍ବର ଦେଖନ୍ତୁ, 5 ନମ୍ବର କୋଶ୍ଚିନ୍ ଦେଇଛି ଗଣତନ୍ତ୍ରର ଗୁଣାବଳୀ ଗୁଡ଼ିକ ଲେଖ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା, ପ୍ରାକ୍ଟିସ୍ କରିକି ଯିବେ। ଗଣତନ୍ତ୍ରର ଗୁଣାବଳୀ ଗୁଡ଼ିକ ଲେଖ। ନେକ୍ସଟ କୋଶ୍ଚିନ୍ ଦେଇଛି ନିରସ୍ତ୍ରୀକରଣ ସମ୍ପର୍କରେ ଏକ କ୍ଷୁଦ୍ର ନିବନ୍ଧଟିଏ ଲେଖ। କାହା ସମ୍ପର୍କରେ ନା ନିରସ୍ତ୍ରୀକରଣ ସମ୍ପର୍କରେ ଏକ କ୍ଷୁଦ୍ର ନିବନ୍ଧଟିଏ ଲେଖ। ତାପରେ 7 ନମ୍ବର ଦେଖିବା। 7 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। 7 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା 7 ନମ୍ବର ଦେଇଛି, 7 ନମ୍ବର କୋଶ୍ଚିନ୍ ଦେଇଛି ଦେଖନ୍ତୁ, ଦେଇଛି ଭାରତୀୟ ସଂଘୀୟ ବ୍ୟବସ୍ଥାର କେନ୍ଦ୍ରାଭିମୁଖୀ ଲକ୍ଷଣ ଗୁଡ଼ିକ ଲେଖ। ଭାରତୀୟ ସଂଘୀୟ ବ୍ୟବସ୍ଥାର କେନ୍ଦ୍ରାଭିମୁଖୀ ଲକ୍ଷଣ ଗୁଡ଼ିକ ଲେଖିବାକୁ ଦେଇଛି। କେନ୍ଦ୍ରାଭିମୁଖୀ ଲକ୍ଷଣ ଗୁଡ଼ିକ ଲେଖ। ତାପରେ ଦେଇଛି ଭାରତର ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଆହ୍ୱାନ। ଇମ୍ପୋର୍ଟାଣ୍ଟ ଏଇଟା ମଧ୍ୟ ବାରମ୍ବାର ରିପିଟ୍ ହେଉଛି ପରୀକ୍ଷାରେ ଏ କୋଶ୍ଚିନ୍ଟା। ଭାରତର ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଆହ୍ୱାନ ଗୁଡ଼ିକ ଲେଖ। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି 9 ନମ୍ବରରେ ଦେଖନ୍ତୁ। 9 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। 9 ନମ୍ବର କୋଶ୍ଚିନ୍ ଦେଲା ଭାରତରେ ରାଷ୍ଟ୍ର ନିର୍ମାଣ ଗୁଡ଼ିକ ପ୍ରକ୍ରିୟା ପ୍ରତି ଆହ୍ୱାନ। ଭାରତରେ ରାଷ୍ଟ୍ର ନିର୍ମାଣ ପ୍ରତି ଆହ୍ୱାନ କ'ଣ ରହିଛି ଲେଖିବେ। ରାଷ୍ଟ୍ର ନିର୍ମାଣ ପ୍ରତି ଆହ୍ୱାନ କ'ଣ ରହିଛି ଲେଖିଦେବେ। ତାପରେ ଦେଖନ୍ତୁ 10 ନମ୍ବର କୋଶ୍ଚିନ୍ କ'ଣ ଦେଲା। 10 ନମ୍ବର କୋଶ୍ଚିନ୍ ନା 10 ନମ୍ବର କୋଶ୍ଚିନ୍ ଦେଇଛି ଦେଖନ୍ତୁ, ଦେଲା 10 ନମ୍ବର କୋଶ୍ଚିନ୍ ଭାରତର କେନ୍ଦ୍ର ରାଜ୍ୟ ମଧ୍ୟରେ ପ୍ରଶାସନିକ ସମ୍ପର୍କ। ଆରଥରକ ସିଲେକ୍ସନ୍ ଡାକିଥିଲି ତାଙ୍କର ବ୍ୟବସ୍ଥାପିକ ସମ୍ପର୍କ, ଏଇଟା ହେଉଛି ଆମେ କ'ଣ ଡାକିଲେ ପ୍ରଶାସନିକ ସମ୍ପର୍କ। ତାପରେ କୋଶ୍ଚିନ୍ ଦେଖନ୍ତୁ ଦେଇଛି ପରୋକ୍ଷ ଗଣତନ୍ତ୍ରର ଲକ୍ଷଣ ଗୁଡ଼ିକ ଲେଖ। କେଉଁ ଗଣତନ୍ତ୍ର ନା ପରୋକ୍ଷ ଗଣତନ୍ତ୍ରର ଲକ୍ଷଣ ଗୁଡ଼ିକ ଲେଖିବାକୁ ଦେଇଛି। ପ୍ରତ୍ୟକ୍ଷ ବି ପିଲାମାନେ ଦେଖିଦେଇଥିବେ, ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ ସାଙ୍ଗମାନେ ଦେଖିଦେଇଥିବେ ଏବଂ ପରୋକ୍ଷ ଗଣତନ୍ତ୍ର ମଧ୍ୟ ଦେଖିଦେବେ। ତାପରେ ଦେଖନ୍ତୁ ଲାଷ୍ଟ କୋଶ୍ଚିନ୍ ଦେଇଛି ରାଜନୈତିକ ଦଳର ଗୁଣାବଳୀ ଗୁଡ଼ିକ ବୁଝାଇ ଲେଖ। କେଉଁ ଦଳର ନା ରାଜନୈତିକ ଦଳର ଗୁଣାବଳୀ କାର୍ଯ୍ୟାବଳୀ ଗୁଡ଼ିକ ବୁଝାଇ ଲେଖ। ତାହେଲେ ଏଇ ଯେଉଁ ସାଙ୍ଗମାନେ, ଏଇ ଯେଉଁ ରାଜନୈତିକ ଦଳ ଦେଇଛି, ଆର ତୁମେ ଲେଖିବ ରାଜନୈତିକ ଦଳ ଓ ଆଞ୍ଚଳିକ ଦଳ ମଧ୍ୟରେ ପାର୍ଥକ୍ୟ ଦର୍ଶାଇ ଏ କୋଶ୍ଚିନ୍ର ଆନ୍ସର୍ ଲେଖିବ। କାହାର ନା ରାଜନୈତିକ ଦଳ ଏବଂ ଆଞ୍ଚଳିକ ଦଳର ପାର୍ଥକ୍ୟ ଦର୍ଶାଇ ଏ କୋଶ୍ଚିନ୍ଟିକି କରିବେ। ଦେଖନ୍ତୁ, ଏ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିକି ଯିବେ। ଆଉ ଥରେ କହିଦେବି, ସାର୍ଙ୍କ ରିକମେଣ୍ଡେସନରେ ମୁଁ ଏ କୋଶ୍ଚିନ୍ଟାକୁ ତିଆରି କରାଯାଇଛି। ଏ କୋଶ୍ଚିନ୍, ଏଇ ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରିବେ ତାଙ୍କ ସାଙ୍ଗମାନଙ୍କ ସାଥିମାନଙ୍କ ସହିତ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଫାଷ୍ଟ ସବସ୍କ୍ରାଇବ୍ କରି ଚ୍ୟାନେଲ୍ ଭିଡ଼ିଓଟିକୁ ଦେଖିବେ। ରହୁଛି ସାଙ୍ଗମାନେ। କେଉଁ ବିଷୟର ପୁନର୍ବାର କୋଶ୍ଚିନ୍ ପେପର୍ ଛଡ଼ା ହେବ, କେଉଁ ବିଷୟର ଦରକାର ଆର୍ଟ୍ସର, ଆପଣମାନେ କମେଣ୍ଟ କରିକି କମେଣ୍ଟ ବକ୍ସରେ ଛାଡ଼ିଦେବେ।